କଳିଙ୍ଗ ସମାଚାର। ଭାରତବର୍ଷର ମହାନ କ୍ରାନ୍ତିକାରୀ, ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଫାଶୀ ଖୁଣ୍ଟରେ ଝୁଲିଥିବା ଭାରତବର୍ଷର କୋଟି କୋଟି ଯୁବ ମାନସର ପ୍ରେରଣା ଶହୀଦ ଭଗତ ସିଂଙ୍କର 113ତମ ଜୟନ୍ତୀ ଅବସରରେ ସମଗ୍ର ଭାରତବର୍ଷରେ ଯୁବ ଅଧିକାର ଦିବସ ଭାବରେ ପାଳନ କରାଯାଇଛି। ଏହି ଅବସରରେ ଯୁବ ସଂଘ ଓ ଛାତ୍ର ସଂଘ ରାଉରକେଲା ସହର କମିଟି ପକ୍ଷରୁ ଭଗତ ସିଂ ନିଶ୍ଚିତ କର୍ମନିଯୁକ୍ତି ଆଇନ ପ୍ରଣୟନ, ନୂତନ ଶିକ୍ଷା ବିଲ୍ 2020 ବାତିଲ, ଲକଡାଉନ ଓ ସଟ୍ଡାଉନ ସମୟରେ ନିଯୁକ୍ତି ହରାଇଥିବା 2 କୋଟି ବେକାରୀଙ୍କୁ ନିଯୁକ୍ତି ସହ ରାଜ୍ୟ ଓ କେନ୍ଦ୍ର କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ତୁରନ୍ତ ପୂରଣ, ରାଉରକେଲା ଇସ୍ପାତ କାରଖାନା, ଜିଲ୍ଲାର ସମସ୍ତ ଖଣି ଖାଦାନ, କଳକାରଖାନାରେ ଖାଲି ପଡ଼ିଥିବା ପଦବୀ ପୂରଣ, ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା, ପାନପୋଷ ଓ ହକି ଛକ ସହ ସହରର ସମସ୍ତ ରାସ୍ତାଘାଟର ମରାମତି, ଘରୋଇ ହସ୍ପିଟାଲରେ ରୋଗୀ ଶୋଷଣ ବନ୍ଦ କରିବା, ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଫି ଛାଡ଼ କରିବା ପ୍ରମୁଖ ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଅନ୍ୟାନ୍ୟ ପ୍ରମୁଖ ସମସ୍ୟା ଉପରେ ଆଲୋଚନା ସହିତ ପ୍ରଶାସନ ଏ ସମସ୍ୟାର ସମାଧାନ ନ କଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ନେତାମାନେ ଚେତାବନୀ ଦେଇଛନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।